ଉମରକୋଟ ସହର ଜିଲ୍ଲାର ପ୍ରମୁଖ ବ୍ୟବସାୟର ପେଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ 2023 ମସିହାରେ ନୂଆ ବସ୍ଷ୍ଟାଣ୍ଡରେ ତତ୍କାଳୀନ ସରକାର କିଛି ଉଠା ଦୋକାନୀଙ୍କ ପାଇଁ କିଛି ଭେଣ୍ଡିଂ ଜୋନ୍ରେ ନିର୍ମାଣ କରିଥିଲେ। ତାହା ଆଜି ପର୍ଯ୍ୟନ୍ତ ବନ୍ଦ ହୋଇପଡ଼ିଛି, କାହାରିକୁ ଦିଆଯାଇନାହିଁ। ଉଠା ଦୋକାନୀ ରାସ୍ତା କଡ଼ରେ ଦୋକାନ ଖୋଲି ନିଜର ପରିବାରର ଭରଣ ପୋଷଣ କରୁଛନ୍ତି। ୟୁବି 7ରେ ମଧ୍ୟ ଏଭଳି କିଛି ଭେଣ୍ଡିଂ ଜୋନ୍ ତିଆରି କରାଯାଇଛି ଏବଂ ତାହା କୌଣସି କାମରେ ଆସୁନାହିଁ। ଏ ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆଙ୍କୁ ପଚାରିବାରୁ ଏକ 7 ଜଣିଆ କମିଟି ଗଠନ କରାଯାଇଛି ଏବଂ ଆଗାମୀ ଏକ ସପ୍ତାହ ମଧ୍ୟରେ କିଛି ଉଠା ଦୋକାନୀଙ୍କୁ ସେହି ଭେଣ୍ଡିଂ ଜୋନ୍ ଦିଆଯିବ ବୋଲି କହିଛନ୍ତି। ସେପଟେ ସହରର ଅନେକ ସ୍ଥାନରେ ସିସି କ୍ୟାମେରା ଲଗାଇଛି କ୍ରାଇମକୁ ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ କିଛି ସ୍ଥାନରେ ସିସି କ୍ୟାମେରା ଝୁଲି ପଡ଼ିଲାଣି ତ ଆଉ କିଛି ସ୍ଥାନରେ କାମ କରୁନି, ଯାହାଫଳରେ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି। ଗତକାଲି ରାତ୍ର ସମୟରେ କିଛି ଦୁର୍ବୃତ୍ତ ଚାରିଟି ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଦିନକୁ ଦିନ ସହରରେ ଟ୍ରାଫିକ୍ ମଧ୍ୟ ବଢ଼ିବାରେ ଲାଗିଛି। ଟ୍ରକ୍ ଗୁଡ଼ିକ ରାସ୍ତା ଉପରେ ରଖି ଲୋଡିଂ ଅନଲୋଡିଂ କରିବା, ପରିବା ବ୍ୟବସାୟୀ, ମାଛ ବ୍ୟବସାୟୀ ରାସ୍ତା ଉପରେ ପସରା ବସେଇ ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ଏମାନଙ୍କୁ ସଠିକ୍ ସ୍ଥାନ ଦିଆଗଲେ ରାସ୍ତାରେ ଗାଡ଼ିମାନଙ୍କ ଜାମ୍ ରହିବ ନାହିଁ।
ଦେଖନ୍ତୁ, ଗତକାଲି ରାତିରେ ମେଡ଼ିକାଲ ରୋଡ଼ରୁ PWD ଯେଉଁ କନେକ୍ସନ୍ ହେଉଛି, ମେଡ଼ିକାଲ ରୋଡ଼ରୁ ପ୍ରାୟ ଆପଣଙ୍କର ଭଗବତୀ ସାହି ଆଉ କେନାଲ ରୋଡ଼ ଯାଇ ପାଖାପାଖି 15ରୁ 20ଟା ଗାଡ଼ି କୁ କାଚ ଫାଚ ଭାଙ୍ଗି ଗାଡ଼ିର ଅବସ୍ଥା ଖରାପ କରିଦେଇଛନ୍ତି। ଟ୍ରକ୍, କାର୍, ଜାଇଲୋ, ବୋଲେରୋ ସବୁ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ଉମରକୋଟରେ ଘରେ ଘରେ ମଦ ଆଉ ଗଞ୍ଜେଇ ବିକ୍ରି ହେଉଛି, ଡ୍ରଗ୍ସ ବିକ୍ରି ହେଉଛି।
ଭେଣ୍ଡିଂ ଜୋନ୍ ତ କାହାକୁ ବି ଦିଆହେଇନାହିଁ ଏପର୍ଯ୍ୟନ୍ତ ଏବଂ ଯାହା ଆମର ନିଷ୍ପତ୍ତି ହେଇଥିଲା, କାଉନସିଲର ନିଷ୍ପତ୍ତି ଯେ ଯେଉଁ ଆମର ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର, ସେମାନଙ୍କୁ ପ୍ରଥମେ ପ୍ରାଥମିକତା ଦିଆଯିବ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ସହରରେ ଥିବା ଏସବୁ ସମସ୍ୟାର ସମାଧାନ କେବେ ହେବ ଏବଂ କେବେ ପ୍ରଶାସନ ତତ୍ପରତା ହୋଇ ଲୋକଙ୍କ ସମସ୍ୟା ଦୂର କରିବେ। ଉମରକୋଟରୁ ଶଙ୍କର ପ୍ରସାଦ ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।